ଫିଟୁଛି ରଙ୍ଗିଲା ରସକିଆ ନକିଲ ପୋଲିସ ଇନ୍ସପେକ୍ଟରର ପେଡ଼ିର ଗୁମର। ନିଜକୁ ପୋଲିସ ଇନ୍ସପେକ୍ଟର ପରିଚୟ ଦେଇ ଅନେକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଛନ୍ତି। ଏପରିକି ଯୁବତୀମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ଚୂନ ଲଗାଇଛନ୍ତି ଏହି ରସିକିଆ ନକଲି ଇନ୍ସପେକ୍ଟର ପୋଲିସ ବାବୁ। ସୁଭାଷଙ୍କ ଦ୍ୱାରା ଠକାମିର ଶିକାର ଅନ୍ୟ ଜଣେ ମହିଳା ଗତକାଲି ଲକ୍ଷ୍ମୀ ସାଗର ଥାନାରେ ଅଭିଯୋଗ କରିଛନ୍ତି। ସୁଭାଷ ତାଙ୍କୁ ବିବାହ କରି 2 ଲକ୍ଷ ଟଙ୍କା ଠକିଥିବା ସେ ଅଭିଯୋଗ କରିଛନ୍ତି। ଏହି ନକଲି ପୋଲିସ ଅଫିସରର ପୋଲିସ ଡ୍ରେସ୍ ପିନ୍ଧି ବିଭିନ୍ନ ପୋଷ୍ଟରେ ଫଟୋ ମଧ୍ୟ ଫେସବୁକରେ ପୋଷ୍ଟ କରି ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲେ। ସେ ଅବିବାହିତ ଓ ତାଙ୍କୁ ବିବାହ କରିବାକୁ ଚାହୁଁଥିବା କହୁଥିଲେ। ବାର୍ତ୍ତାଳାପରେ ମିଠା ମିଠା କଥା ଓ ପୋଲିସ ଅଫିସର ବୋଲି ଜାଣିବା ପରେ ଯୁବତୀମାନେ ତାଙ୍କ ପ୍ରସ୍ତାବରେ ରାଜି ହୋଇଯାଉଥିଲେ। ଏହି ନକଲି ପୋଲିସ ଅଫିସରଙ୍କ ରଙ୍ଗିଲା ପେଡ଼ିରେ କେତେ ଜଣ ଯୁବତୀ ରହିଛନ୍ତି, ତାହା ଦେଖିବାକୁ ବାକି ରହିଲା। କ'ଣ ପାଇଁ ସଭ୍ୟ ସମାଜର ଯୁବତୀ ଏହିପରି ନକଲି ପ୍ରେମରେ ପଡ଼ି ତାଙ୍କର ସର୍ବସ୍ୱ ହରାଇଛନ୍ତି? ଏବେଠାରୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ନକଲି ପ୍ରେମରେ ରଙ୍ଗିଲା ପେଡ଼ିରେ ପଡ଼ି ହଇରାଣ ହେବେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।